ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଥମିକ ଶିକ୍ଷା ବର୍ଗ ଉଦ୍ଘାଟିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ନେଇ ଗଠିତ ବଲାଙ୍ଗୀର ବିଭାଗର ପ୍ରାଥମିକ ଶିକ୍ଷା ବର୍ଗ ଆଜି ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ ବର୍ଗରେ ଚାରୋଟି ଜିଲ୍ଲାରୁ 70 ପରୀକ୍ଷାର୍ଥୀଙ୍କୁ 10 ଜଣ ପ୍ରଶିକ୍ଷକ ବ୍ୟକ୍ତି ନିର୍ମାଣ ପାଇଁ ବିଭିନ୍ନ ବିଷୟରେ ଯଥା ସୂର୍ଯ୍ୟ ନମସ୍କାର, ଆସନ, ପ୍ରାଣାୟାମ, ଦଣ୍ଡ ଅଭ୍ୟାସ, ନିୟୁଦ୍ଧ ଖେଳ, ସମତା ସହ ବୌଦ୍ଧିକ କାର୍ଯ୍ୟକ୍ରମରେ ଗୀତ, ସୁଭାଷିତ, ଦଳଗତ ଆଲୋଚନା, ସ୍ୱୟଂସେବକର ଗୁଣାବଳୀ ଓ ସାମ୍ପ୍ରତିକ ପରିସ୍ଥିତିରେ ସଂଘର ଭୂମିକା ସମ୍ପର୍କରେ ଆଲୋଚନା ସହ ଜୀବନ ଜୀଇଁବାର କୌଶଳ ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଜିଲ୍ଲା କାର୍ଯ୍ୟବାହ ଇନ୍ଦୁଭୂଷଣ ମହାକୁଡ଼ ମୁଖ୍ୟ ଶିକ୍ଷକ ଦାୟିତ୍ୱ ତୁଲାଉଥିବା ବେଳେ ସଞ୍ଜୟ କୁମାର ତନ୍ତ୍ରୀ କାର୍ଯ୍ୟବାହ ଦାୟିତ୍ୱ ନେଇ ବର୍ଗ ପରିଚାଳନା କରୁଛନ୍ତି। ବର୍ଗର ସଫଳତା ଦୃଷ୍ଟିରୁ ସୂର୍ଯ୍ୟକାନ୍ତ ଦଳବେହେରା, ପଦ୍ମଚରଣ ମେହେର, ଶିବରମଣ ସାହୁ, ବିଜୟ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ ଧରଣୀଧର ପରିଡ଼ା ଓ ବିଭାଗ ପ୍ରଚାରକ ପ୍ରଣବ କୁମାର ନାୟକ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ପ୍ରକାଶ ଥାଉକି, ଏହି ପ୍ରଶିକ୍ଷଣ ବର୍ଗ ଡିସେମ୍ବର 30 ତାରିଖରେ ଉଦଯାପିତ ହେବ।